ରାଜ୍ୟର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ତୃତୀୟ ଦିନରେ ନୟାଗଡ଼, ଯାଜପୁର ଓ ପୁରୁଷୋତ୍ତମପୁରରେ ତନାଘନା। ବିଜେଡି କହିଲା, ନିର୍ବାଚନ ଆସିଲେ ଏମିତି ହୁଏ। ବିଜେପି ସଭାପତି ମନମୋହନ କହିଲେ, ଯଦି ଟିକସ ନେଉଛି ତାହେଲେ ଡର କାହିଁକି? ଜିଏସଟି ଠକେଇ ନେଇ ତଦନ୍ତ। ଅନୁଗୁଳ ଓ ତାଳଚେରରେ ଦୁଇଟି ଫାର୍ମରେ ରେଡ୍। ଚଢ଼ାଉ ବେଳେ ଦସ୍ତାବିଜ, ଲାପଟପ୍, ବିଭିନ୍ନ କମ୍ପାନୀର ରବର ଷ୍ଟାମ୍ପ ଓ ବ୍ଲାଙ୍କ ଚେକ୍ ଜବତ। ଚଢ଼ାଉରେ 25 ଜଣିଆ ଟିମ୍ ଠାବ। ସରି ଅଲ୍ ଅଫ୍ you କହି ଝୁଲି ପଡ଼ିଲେ ଯୁବ ବିଜେଡି ସଭାପତି। ନିଜ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ସୁନ୍ଦରଗଡ଼ ଟାଉନ ଯୁବ ସଭାପତି ଧୀରଜ ପ୍ରସାଦଙ୍କ ମୃତଦେହ। ମଙ୍ଗଳବାର ରାତି 12ଟାରେ ହ୍ୱାଟ୍ସଆପ୍ ଷ୍ଟାଟସରେ ଲେଖିଥିଲେ ସରି ଅଲ୍ ଅଫ୍ you. ପ୍ରେମଜନିତ କାରଣ ପାଇଁ ଆତ୍ମହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। 10ରୁ ଯୁକ୍ତ 2 ଖାତା ଦେଖା, ଅନଲାଇନ ଅଫଲାଇନରେ ହେବ ମୂଲ୍ୟାୟନ। ଖାତା ଦେଖାକୁ ସରଳୀକରଣ କରିବାକୁ ଦୁଇ ପର୍ଯ୍ୟାୟରେ ବିଭକ୍ତ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 10ରୁ 22, ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 23ରୁ ମେ 27 ତାରିଖ ଯାଏଁ ଚାଲିବ ଖାତା ଦେଖା, ସୂଚନା ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଥମିଲାନି ବିବାଦ, ଶେଷରେ ଉଠିଲା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି। ଅନୁଗୁଳ ଗୋପବନ୍ଧୁ ପାର୍କରେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପ୍ୟାଣ୍ଟ ସାର୍ଟକୁ ନେଇ ବିରୋଧ ପରେ ଆପାତ ଧୋତିକୁ ନେଇ ଲୋକଙ୍କ ଅସନ୍ତୋଷ। ପ୍ରତିମୂର୍ତ୍ତି ଉଠାଇଲା ଅନୁଗୁଳ ପୌର ପ୍ରଶାସନ। ମେ 1ରୁ 27 ଯାଏଁ ରାଜ୍ୟରେ ଓବିସି ସର୍ଭେ। ଉଭୟ ଅନଲାଇନ ଅଫଲାଇନରେ ସର୍ଭେ ପାଇଁ ଭୁବନେଶ୍ୱରରେ ମାଷ୍ଟର ଟ୍ରେନରଙ୍କୁ ଦିଆଗଲା ଟ୍ରେନିଂ। ଫିଲ୍ଡରେ ଅଙ୍ଗନବାଡି ଓ ଶିକ୍ଷକଙ୍କୁ ସର୍ଭେ ଦାୟିତ୍ୱ। ଲମ୍ପଟ ଗୁରୁକୁ 90 ବର୍ଷ ଜେଲ ଦଣ୍ଡାଦେଶ ଦେଲେ ସୁନ୍ଦରଗଡ଼ ପକ୍ସୋ କୋର୍ଟ। ରାଇଡି ୟୁପି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ 2015ରେ 11 ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବାର ହୋଇଥିଲା ଅଭିଯୋଗ। ଭୋଗିବେ ସର୍ବାଧିକ 10 ବର୍ଷ ଜେଲ। ପାଟନାଗଡ଼ ପାର୍ସଲ ବୋମା ଷ୍ଟାଇଲରେ ଛତିଶଗଡ଼ରେ ବରକୁ ହତ୍ୟା। କନ୍ୟାର ଏକ୍ସ ବୟଫ୍ରେଣ୍ଡ ମ୍ୟୁଜିକ୍ ସିଷ୍ଟମ ଗିଫ୍ଟରେ ଖଞ୍ଜିଥିଲା ବୋମା। ଓପନ କରୁ କରୁ ବିସ୍ଫୋରଣ ହେବାରୁ କନ୍ୟା, ବର ସହିତ ବରର ଭାଇ ମୃତ। ବଲାଙ୍ଗୀରର ବହୁ ଚର୍ଚ୍ଚିତ ନକଲି ସାର୍ଟିଫିକେଟ ମାମଲା, ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରେ ତଦନ୍ତକାରୀ ଟିମ୍ର ତନାଘନା। ପୋଷ୍ଟାଲ ଅଧୀକ୍ଷକଙ୍କ ସହ କ୍ରାଇମବ୍ରାଞ୍ଚର ଆଲୋଚନା। ପରଦାକୁ ଆସିବ ଫିଲ୍ମ ପୁଷ୍ପା 2। 20 ସେକେଣ୍ଡର ଭିଡିଓ ସେୟାର କରି ସୂଚନା ଦେଲେ ଫିଲ୍ମ ନିର୍ମାତା। କ୍ୟାପସନ ଅଛି ପୁଷ୍ପା ଦି ରୁଲ୍। 2 ବର୍ଷ ପୂର୍ବେ ରିଲିଜ ହୋଇଥିଲା ପୁଷ୍ପା 1, କିଣିଥିଲା ଦର୍ଶକଙ୍କ ମନ।